ପଢ଼ିଥିଲେ ଫସଲ କ'ଣ, ଖରିଫ ଫସଲ କାହାକୁ କୁହାଯାଏ, ରବି ଫସଲ କାହାକୁ କୁହାଯାଏ ଏବଂ ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ ମଧ୍ୟରୁ ପ୍ରଥମେ ପଢ଼ିଥିଲେ ମୂର୍ତ୍ତିକା କିଭଳି ପ୍ରସ୍ତୁତ କରାଯାଏ। ତେଣୁ ଆମେ ମୂର୍ତ୍ତିକା ପ୍ରସ୍ତୁତିଟା ପଢ଼ି ସାରିଛେ। ତୁମେ ସେଗୁଡ଼ିକ ନିଶ୍ଚିତ ଭାବେ ଦେଖିଥିବ ଏବଂ ମନେ ରଖିଥିବ ଏବଂ ଖାତାରେ ପ୍ରଶ୍ନ ଉତ୍ତର ଗୁଡ଼ିକ ନିଶ୍ଚିତ ଭାବେ ଲେଖିକି ରଖିଥିବ। ଆଜି ଆମେ ସେଇ ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀର ଆଉ କିଛି ସୋପାନ ସମ୍ବନ୍ଧରେ ଆଲୋଚନା କରିବା। ବର୍ତ୍ତମାନ ତ କରୋନା ପାଇଁ ଲକଡାଉନ ଚାଲିଛି, ଆଦୌ ବାହାରକୁ ବୁଲାବୁଲି କରିବାକୁ ଯିବ ନାହିଁ। ଘରେ ରହିକି ହ୍ୱାଟ୍ସଆପ୍ ଗ୍ରୁପରେ ଯାହା ଯାଉଛି, ପ୍ରଶ୍ନ ଉତ୍ତର ମଧ୍ୟ ଯାଉଛି, ଭିଡ଼ିଓ ଯାଉଛି, ତାକୁ ସବୁ ଦେଖି ତାର ଉତ୍ତର ଗୁଡ଼ିକ ଖାତାରେ ଲେଖିବ। ଆଜି ମୁଁ ତୁମକୁ ପଢ଼େଇବି ଯେ ମଞ୍ଜି ବୁଣା କେମିତି ହୁଏ ଏବଂ ଖତ ସାର ପ୍ରୟୋଗ କେମିତି ହୁଏ। ସ୍ଲାଇଡଟି ଦେଖ। ଏକରେ ମଞ୍ଜି ବୁଣା, ଦୁଇରେ ଖତ ସାର ପ୍ରୟୋଗ। ଏଇ ଦୁଇଟି ବିଷୟରେ ମୁଁ ଆଜି ତୁମକୁ ପଢ଼େଇବି। କାରଣ ପ୍ରଥମଟା ଆମେ ପଢ଼ି ସାରିଛେ, ମୂର୍ତ୍ତିକା ପ୍ରସ୍ତୁତି ହେଇଗଲା, ତାପରେ ମଞ୍ଜି ବୁଣିବା, ତାପରେ ଖତ ସାର ପ୍ରୟୋଗ କରିବା, ତାପରେ ଅନ୍ୟ ସୋପାନ ଗୁଡ଼ିକ ଯାହା ଅଛି ପଢ଼ିବା। ମୁଁ ଧୀରେ ଧୀରେ ତୁମକୁ ପଢ଼େଇବି। ଅଳ୍ପ ଅଳ୍ପ ପଢ଼େଇଲେ ତୁମକୁ ମନେ ରଖିବାକୁ ସୁବିଧା ହେବ। ତାହେଲେ ଏଇ ଦୁଇଟି ବିଷୟରେ ମୁଁ ପଢ଼େଇଲା ବେଳେ ଫସଲ ଉତ୍ପାଦନ ପାଇଁ ମଞ୍ଜି ବୁଣା ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ ବୁଣିବା ମଞ୍ଜି ବୁଣା କଥା, ତାପରେ ପଢ଼ିବା ଖତ ସାର ପ୍ରୟୋଗ କଥା। ଫସଲ ଉତ୍ପାଦନ ପାଇଁ ମଞ୍ଜି ବୁଣାଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଭଲ ବିହନ ବୁଣିଲେ ଆମେ ଭଲ ଅମଳ କରିବା। ତେଣୁ ମଞ୍ଜି ବୁଣିବା ପୂର୍ବରୁ ଉନ୍ନତ ବିହନ ବାଛିବା ଦରକାର। ଉତ୍ତମ ବିହନ କାହାକୁ କହିବା ନା ଯିଏ ଅଧିକ ଅମଳ ଦେଉଥିବ, ପରିଷ୍କାର ଥବ, ସୁସ୍ଥ ଓ ଭଲ କିସମର ହେଇଥିବ, ତାକୁ ଯାଇ ଆମେ ଉନ୍ନତ ବିହନ କହିବା। ସେମିତିଆ ବିହନ ଆମେ ଯଦି ବାଛିବା, ତାହେଲେ ଆମେ ଅଧିକ ଉତ୍ପାଦନ କରିବା। ଆମେ ଯଦି କିଛି ବିହନ ନେଇକି ପାଣିରେ ପକେଇଦେବା, ଦେଖିବା ଯେଉଁଗୁଡ଼ିକ ଭଲ ବିହନ ହୋଇନଥିବ ସେଗୁଡ଼ିକ ପାଣିରେ ଭାସିବ। ଧାନ ପକେଇଲା ବେଳେ ଅଗାଡ଼ି ଗୁଡ଼ାକ ଭାସେ ଦେଖିଛ। ତେଣୁ ଭଲ ବିହନ ଯେଉଁଗୁଡ଼ାକ ନ ହେଇଥିବ ସେଗୁଡ଼ାକ ପାଣିରେ ଭାସିବ। ତେଣୁ ନଷ୍ଟ ବିହନ ଠାରୁ ଭଲ ବିହନ ଅଲଗା କରିବା ପାଇଁ ପାଣିରେ ଭସା ପଦ୍ଧତିଟି ସବୁଠାରୁ ଉତ୍କୃଷ୍ଟ ପଦ୍ଧତି। ମନେ ରହିଲା? ନଷ୍ଟ ହୋଇଥିବା ବିହନ ଠାରୁ ଭଲ ବିହନକୁ ଅଲଗା କରିବା ପାଇଁ ପାଣିରେ ଭସା ପଦ୍ଧତିଟି ସବୁଠାରୁ ଉତ୍କୃଷ୍ଟ ପଦ୍ଧତି। ଭସେଇ ଦେଲେ ଆମେ ତାକୁ ନଷ୍ଟ ବିହନ ଗୁଡ଼ାକ ପାଇଯିବା। ବର୍ତ୍ତମାନ ଏଇ ଯେଉଁ ମଞ୍ଜି ବୁଣା ହବ, ସେ ତ ଆମେ ହାତରେ ଆଉ ବୁଣିବା ନାହିଁ, ଏବେ ସବୁ ଯନ୍ତ୍ରପାତିର କାମ। ପୂର୍ବରୁ ମଧ୍ୟ ସାହାଯ୍ୟ ନେଉଥିଲେ ବିଭିନ୍ନ ପ୍ରକାର। ତେଣୁ ସେ ମଞ୍ଜି ବୁଣା କେମିତି ହୁଏ ସେ ଯନ୍ତ୍ର ବିଷୟରେ ଟିକେ ଟିକେ ଜାଣିବା। ସ୍ଲାଇଡଟି ଦେଖ। ଗୋଟାଏ ହେଉଛି ପାରମ୍ପରିକ ଯନ୍ତ୍ର, ଗୋଟାଏ ଡ୍ରିଲିଂ ଯନ୍ତ୍ର, ଗୋଟାଏ ରୋପଣ। ପାରମ୍ପରିକ ମାନେ ଚାଷୀ ପୂର୍ବରୁ ବଳଦ ସାହାଯ୍ୟରେ ଯେମିତି ବୁଣୁଥିଲା, ସେଇଟା ହେଉଛି ପାରମ୍ପରିକ ଯନ୍ତ୍ର। ମୁଁ ତମକୁ ଦେଖେଇବି ସ୍ଲାଇଡରେ, ଅପେକ୍ଷା କର। ଦ୍ୱିତୀୟଟା ହେଉଛି ଡ୍ରିଲିଂ ଯନ୍ତ୍ର, ଯେଉଁଟାକି ଟ୍ରାକ୍ଟର ଦ୍ୱାରା ଚାଲୁଛି, ସେଇଟାକୁ ମଧ୍ୟ ମୁଁ ଦେଖେଇବି। ତୃତୀୟଟା ହେଉଛି ରୋପଣ, ଯାହାକୁ ଆମେ ରୁଆ ବୋଲି କହୁଛେ, ସେଇଟାକୁ ମଧ୍ୟ ମୁଁ ଦେଖେଇବି। ତାହେଲେ ଆମେ ଏଇ ତିନିଟି ବିଷୟରେ, ଏଇ ତିନିଟି ଯନ୍ତ୍ର ବିଷୟରେ ଜାଣିବା। ଗୋଟେ ହେଉଛି ପାରମ୍ପରିକ ଯନ୍ତ୍ର, ଡ୍ରିଲିଂ ଯନ୍ତ୍ର, ଆଉ ଗୋଟିଏ ହେଉଛି ରୋପଣ। ବର୍ତ୍ତମାନ ଏଇ ଯେଉଁ ସ୍ଲାଇଡ ଟିକେ ଦେଖ, ଏଇଟା ହେଉଛି ପାରମ୍ପରିକ ଯନ୍ତ୍ର। ଏହା ସାହାଯ୍ୟରେ ମଞ୍ଜି ବୁଣୁଛନ୍ତି। ହଳଟିଏ ଲାଗିଛି, ଲୋକଟି କାହାଳି ଗୋଟିଏ ଲଗେଇଛି। କାହାଳିରୁ କ'ଣ ହେଇଛି ନା ଦୁଇ ତିନିଟି ସରୁ ପାଇପ୍ ତଳକୁ ଯାଇଛି। ଯେତେବେଳେ ହଳ ଯାଉଛି, ଗାର ପଡ଼ିଯାଉଛି ବା ମାଟି ଖୋଳି ହେଇଯାଉଛି, ସେତେବେଳେ ସେଇ ଦୁଇ ତିନିଟି ପାଇପ୍ ଦ୍ୱାରା ମାଟି ଭିତରେ ଯାଇ ମଞ୍ଜି ପଡ଼ୁଛି। ତେଣୁ ତମେ ନିଶ୍ଚିତ ଭାବେ ଏଇଟା ସ୍ପଷ୍ଟ ଭାବେ ଦେଖିପାରୁଥିବ ଯେ ଲୋକଟି ମଞ୍ଜି ପକଉଛି କାହାଳିରେ ଏବଂ ହଳ ଟାଣୁଛି, ସେଥିରେ ମଞ୍ଜି ଗୁଡ଼ିକ ବୁଣୁଛି। ତେଣୁ ଏଇଟା ହେଉଛି ପାରମ୍ପରିକ ପ୍ରଣାଳୀରେ ମଞ୍ଜି ବୁଣା ଯନ୍ତ୍ର। ତାପରଟା ଦେଖିବା କେମିତି ବୁଣୁଛି। ଏଇଟା ହେଉଛି ଡ୍ରିଲିଂ, ଟ୍ରାକ୍ଟର ଟାଣୁଛି। ଏଇ ଯନ୍ତ୍ରଟିକୁ ଟ୍ରାକ୍ଟରରେ ଖଞ୍ଜା ହେଇଥାଏ। ଏଇଟା ଏକ ମଞ୍ଜି ବୁଣା ଯନ୍ତ୍ର। ଉପରେ ଗୋଟାଏ ଦେଖୁଛ କାହାଳି ଭଳିଆ ରହିଛି ଉପରେ, ତା ଦେହରେ ମଞ୍ଜି ବୋଝେଇ ହେଇଯିବ। ଏଗୁଡ଼ାକ ଯେତେବେଳେ ଟ୍ରାକ୍ଟର ଯିବ, ଗୋଟେ ଗୋଟେ ଗାତ ହେଇଛି ଦେଖୁଛ, ଯୋଉଠି ପୋତି ଦେଇ ଯାଉଛି ସେ ଯନ୍ତ୍ରଟି, ତାକୁ ପୋତି ଦେଇ ଆ ଦ୍ୱାରା କ'ଣ ହବ ନା ମଞ୍ଜି ଗୁଡ଼ିକ ସମାନ ଭାବେ ଠିକ ଦୂରତାରେ ସମାନ ଗଭୀରତାରେ ପଡ଼ିବ। ମନେ ରହିଲା ଯେ ଡ୍ରିଲିଂ ଯନ୍ତ୍ରରେ ଆମେ ପାରମ୍ପରିକ ପ୍ରଣାଳୀରେ ନ ବୁଣି କାହିଁକି ଡ୍ରିଲିଂ ଯନ୍ତ୍ରର ସାହାଯ୍ୟ ନେବା? ଏହାଦ୍ୱାରା ମଞ୍ଜି ଗୁଡ଼ିକ ସମାନ ଭାବେ ଠିକ ଦୂରତାରେ ସମାନ ଗଭୀରତାରେ ପଡ଼ିବ। ଆଉ ଗୋଟିଏ କ'ଣ ସୁବିଧା ହେବ ନା ମଞ୍ଜି ଗୁଡ଼ାକ ଉପରେ ମାଟି ଘୋଡ଼େଇ ହେଇଯିବ। ଫଳରେ କ'ଣ ହେବ ନା ପକ୍ଷୀମାନେ ଆକୁ ଆଉ ଖାଇପାରିବେ ନାହିଁ। ତେଣୁ ମଞ୍ଜି ଗୁଡ଼ିକ ଉପରେ ମାଟି ଯେତେବେଳେ ଘୋଡ଼େଇ ହେଇଯିବ, ତମେ ଦେଖୁଛ ଧାନ ବୁଣା ହେଇଗଲା ପରେ ପକ୍ଷୀ ଗୁଡ଼ାକ ଆସି ଖାଇଯାଆନ୍ତି। ଏଇ ଯେଉଁ ଡ୍ରିଲିଂ ଯନ୍ତ୍ର ଦ୍ୱାରା ମାଟି ଘୋଡ଼େଇ ହେଇଯାଏ, ତେଣୁ ତା ପକ୍ଷୀମାନେ ଆଉ ଖାଇପାରିବେ ନାହିଁ। ଆଉ ଗୋଟିଏ ସୁବିଧା ହେବ, ସମୟ କମ ଲାଗିବ, ମଜୁରୀ ମଧ୍ୟ କମ ଲାଗିବ। ଏବେ ତ ସବୁଆଡ଼େ ଟ୍ରାକ୍ଟରରେ ଚାଷ ହେଉଛି, ତେଣୁ ଆମେ ମଞ୍ଜି ବୁଣା ଯନ୍ତ୍ରଟି ଖଞ୍ଜି ଦେଇକି ତାକୁ ପକେଇ ଦେଇ ପାରିବା। ତାହେଲେ ଏଇ ଯେଉଁ ପଏଣ୍ଟ ଗୁଡ଼ିକ କହିଲି, ସମାନ ଭାବରେ ଠିକ ଦୂରତାରେ ସମାନ ଗଭୀରତାରେ ପଡ଼ିବ ଏବଂ ମାଟି ଘୋଡ଼େଇ ଯିବ ବୁଣା ସରିଲା ପରେ, ଆଉ ତୃତୀୟ ହେଲା ସମୟ ମଜୁରୀ କମ ଖର୍ଚ୍ଚ ଲାଗିବ। ତାପରେ ହେଉଛି ରୋପଣ। ତମେ ଜାଣିଛ ଯେ ଆମ ଜିଲ୍ଲାରେ କଟକରେ ଆମର ଅଛି NRRI, ଯାହାକି ଏସିଆର ସର୍ବବୃହତ୍ ଧାନ ଗବେଷଣା କେନ୍ଦ୍ର। ବିଦ୍ୟାଧରପୁରରେ ଅଛି, ନୂଆ ବଜାର ପୂର୍ବରୁ ବିଦ୍ୟାଧରପୁରରେ। ତେଣୁ ସେଇଟା ହେଉଛି ଆମର କ'ଣ ଧାନ ଗବେଷଣା କେନ୍ଦ୍ର ଏବଂ ଏସିଆ ମହାଦେଶର ସର୍ବବୃହତ୍, ଯାହା ନାଁ ହେଉଛି NRRI, National Rice Research Institute. ତେଣୁ ଆମେ ପାରମ୍ପରିକ ଉପାୟରେ ରୋପଣ କରିପାରିବା। ଏଠି ସ୍ଲାଇଡ୍ ଦେଖୁଛ ଯେ ଏଠି କିଛି ସ୍ତ୍ରୀ ଲୋକମାନେ ରହୁଛନ୍ତି, ଧାଡ଼ିକି ଧାଡ଼ି ରହୁଛନ୍ତି। ଆଉ ଗୋଟିଏ ଯନ୍ତ୍ର ଦେଖ ଯେ ଟ୍ରାକ୍ଟର ସାହାଯ୍ୟରେ ଗୋଟେ ମେସିନ୍ ଲାଗିଛି, ସେଠି ମଧ୍ୟ ରୁଆ ହେଉଛି। ତେଣୁ ଆମେ ପାରମ୍ପରିକ ଉପାୟରେ ରୋପଣ କରିପାରିବା ଏବଂ ଟ୍ରାକ୍ଟର ସାହାଯ୍ୟରେ ବୈଜ୍ଞାନିକ ଉପାୟରେ ମଧ୍ୟ ରୋପଣ କରିପାରିବା। ତେଣୁ ବିଭିନ୍ନ ଉପାୟରେ ଆମେ ରୋଇ ପାରିବା। ତମେ ନର୍ସରୀରେ ଦେଖିଥିବ ଯେଉଁଠି ଚାରା ବିକ୍ରି ହେଉଛି, ସେଠି ସବୁ ପଲିଥିନ୍ ମୁଣି ବା ଜରି ମୁଣି ବା କୁଣ୍ଡରେ ଚାରା ଉତରାଯାଏ, ଯାହାଫଳରେ ଆମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ସୁବିଧା ହୁଏ। ବର୍ତ୍ତମାନ ଦ୍ୱିତୀୟ ସୋପାନକୁ ଆସିବା। ଦ୍ୱିତୀୟ ସୋପାନ କ'ଣ ନା ଖତ ଆଉ ସାର ପ୍ରୟୋଗ। ଦ୍ୱିତୀୟ ସୋପାନ ହେଉଛି ଖତ ଆଉ ସାର ପ୍ରୟୋଗ। ଆମେ ମଞ୍ଜି ଜମି ଚାଷ କରିଦେଲେ, ମଞ୍ଜି ବୁଣିଦେଲେ, ତାପରେ ଖତ ସାର ପ୍ରୟୋଗ କରିବା। ଖତ ସାର ପ୍ରୟୋଗ କଲେ କ'ଣ ହେବ ନା ମୃତ୍ତିକାରେ ଗଛ ଗୁଡ଼ିକ ହୃଷ୍ଟପୃଷ୍ଟ ହୋଇ ବଢ଼ିବା ପାଇଁ ମୃତ୍ତିକାକୁ ଅଧିକ ପୋଷକ ଦରକାର। ତେଣୁ ଆମେ ଖତ ସାର ପ୍ରୟୋଗ କରିବା। ଟିକେ ହୃଷ୍ଟପୃଷ୍ଟ ଭଲ ଭାବେ ବଢ଼ିବା ପାଇଁ ଅଧିକ ଖାଦ୍ୟ ଦରକାର ହେବ। ମୃତ୍ତିକାରେ ଯାହା ଅଛି ତାକୁ ନ ଅଣ୍ଟିପାରେ, ତେଣୁ ଆମେ ଖତ ସାର ପ୍ରୟୋଗ କରିବା। ଆଉ କ'ଣ ହେବ ନା କ୍ରମାଗତ ଭାବେ ମୃତ୍ତିକାରେ ଗୋଟିଏ ପ୍ରକାର ଫସଲ ବାରମ୍ବାର କଲେ ନିର୍ଦ୍ଦିଷ୍ଟ ପୋଷକ, ସେଇ ଯେଉଁ ଉଦ୍ଭିଦ ଯେଉଁ ଖାଦ୍ୟ ଗ୍ରହଣ କରୁଛି, ସେ କମିଯାଏ। ତେଣୁ ତାକୁ ପୂରଣ ପାଇଁ ଖତ ସାର ପ୍ରୟୋଗ କରିବା ଦରକାର। ଏବଂ ଆବଶ୍ୟକତା ଠାରୁ କମ୍ ବା ବେଶୀ ଯଦି ଆମେ ସାର ପ୍ରୟୋଗ କରିଦେଲେ ତାହେଲେ ଲାଭ ତୁଳନାରେ କ୍ଷତି ହେଉଛି ଅଧିକା। ଆମେ ଯଦି ଭାବିବା ଭଲ ବଢ଼ିବ, ଆଉ ଗୁଡ଼ାଏ ସାର ପକାଇଦେବା, ତାହେଲେ ଗଛ ଗୁଡ଼ିକ ମରିଯିବ, ବରଂ ଲାଭ ତୁଳନାରେ କ୍ଷତି ହେବ। ବର୍ତ୍ତମାନ ଜାଣିବା ଗୋଟେ ଫସଲ ପର୍ଯ୍ୟାୟ କାହାକୁ କହନ୍ତି। ମୁଁ ତମକୁ କହିଲି ବାରମ୍ବାର ଗୋଟିଏ ପ୍ରକାର ଫସଲ କଲେ ଜମିରୁ ଗୋଟିଏ ପ୍ରକାର ସାର କମିଯିବ। ତେଣୁ ଗୋଟିଏ ଜମିରେ ଋତୁ ଅନୁସାରେ ଫସଲ ବଦଳେଇ କରିବା ଏବଂ ମୃତ୍ତିକାର ପୋଷକକୁ ଅକ୍ଷୁଣ୍ଣ କରିବା। ତାହେଲେ ଏଇ ଯେଉଁ ବଦଳେଇକି କରିବାକୁ କହନ୍ତି ଫସଲ ପର୍ଯ୍ୟାୟ। ଫସଲ ପର୍ଯ୍ୟାୟର ସଂଜ୍ଞା କ'ଣ ଲେଖ ତମେ। ଗୋଟିଏ ନିର୍ଦ୍ଦିଷ୍ଟ ଜମିରେ ଗୋଟିଏ ପ୍ରକାର ଫସଲ ନ କରି ଭିନ୍ନ ଭିନ୍ନ ଫସଲ ଗୋଟିଏ ପରେ ଗୋଟିଏ କରିବାକୁ ଫସଲ ପର୍ଯ୍ୟାୟ କୁହାଯାଏ। ଏକ ନିର୍ଦ୍ଦିଷ୍ଟ ଜମିରେ ଗୋଟିଏ ପ୍ରକାର ଫସଲ ନ କରି ଭିନ୍ନ ଭିନ୍ନ ଫସଲ ଗୋଟିଏ ପରେ ଗୋଟିଏ କରିବାକୁ ଫସଲ ପର୍ଯ୍ୟାୟ କୁହାଯାଏ। ବର୍ତ୍ତମାନ ଦେଖିବା ଖତ କ'ଣ, ସାର କ'ଣ। ଖତ ମୁଁ ସ୍ଲାଇଡରେ ଦେଖେଇଛି। ଖତ ଏକ ଜୈବିକ ପଦାର୍ଥ ଯାହା ଉଦ୍ଭିଦ ଓ ପ୍ରାଣୀମାନଙ୍କ ବର୍ଜ୍ୟବସ୍ତୁର ଅପଘଟନରୁ ସୃଷ୍ଟି ହୁଏ। ଏଇଟା ଗୋଟେ ଜୈବିକ ପଦାର୍ଥ ଏବଂ ପ୍ରାଣୀ ବା ଉଦ୍ଭିଦ ଆଙ୍କର ବର୍ଜ୍ୟବସ୍ତୁ ବା ମୃତ ପଦାର୍ଥରୁ ସୃଷ୍ଟି ହୁଏ। ଉଦାହରଣ ଦେଇଛି ଗୋବର ଆଉ କମ୍ପୋଷ୍ଟ, ସ୍ଲାଇଡରେ ଦେଖିପାରୁଛ। ତେଣୁ ଏହା ଜୈବିକ ପଦାର୍ଥ, ଏହା ଉଦ୍ଭିଦ ପ୍ରାଣୀମାନଙ୍କ ବର୍ଜ୍ୟବସ୍ତୁର ଅପଘଟନରୁ ପଚି ସଢ଼ିଗଲା ପରେ ମାଟିରେ ମିଳେଇଯାଏ, ତାକୁ ଗୋବର, ଉଦାହରଣ ହେଲା ଗୋବର ଆଉ କମ୍ପୋଷ୍ଟ।
ସାର କାହାକୁ କହିବା? ଏଇଟା ଗୋଟେ ରାସାୟନିକ ପଦାର୍ଥ, କଳକାରଖାନାରେ ତିଆରି ହୁଏ। ଏଥିରେ ନିର୍ଦ୍ଦିଷ୍ଟ ପୋଷକ ବହୁ ପରିମାଣରେ ଥାଏ। ତମେ ଜାଣିଛ ସାରର ନାଁ ଅଛି ୟୁରିଆ ସାର, ଆମୋନିୟମ ସାର, ନାଇଟ୍ରୋଜେନ ସାର, ସଲଫେଟ, ସୁପର ଫସଫେଟ, ପଟାସ, ଆଉ ଗୋଟେ NPK, nitrogen, phosphorus, potassium. ତିନିଟା ଯାକ ସାର ମିଶେଇକି ନିର୍ଦ୍ଦିଷ୍ଟ ଅନୁପାତରେ ଗୋଟେ ସାର ପ୍ରସ୍ତୁତ କରାଯାଇଛି, ତାକୁ କୁହାଯାଉଛି NPK। ମନେ ରହିଲା? NPK କ'ଣ? ନାଇଟ୍ରୋଜେନ, ଫସଫରସ୍, ପୋଟାସ, ଆକୁ ମିଶେଇକି କରାଯାଇଛି। ତାହେଲେ ରାସାୟନିକ ସାର ପ୍ରୟୋଗ ଦ୍ୱାରା କ'ଣ ସବୁ ହୁଏ? ରାସାୟନିକ ସାର ପ୍ରୟୋଗ ଦ୍ୱାରା ଜମିରୁ ଅଧିକ ଫସଲ ଉତ୍ପାଦିତ ହୁଏ। କିନ୍ତୁ ଅଧିକ ରାସାୟନିକ ସାର ଯଦି ପ୍ରୟୋଗ କରିବା, ଜମିର ଉର୍ବରତା ହରାଏ, ନଷ୍ଟ ହେଇଯାଏ। ଏବଂ ମୃତ୍ତିକାର ଉର୍ବରତା ରକ୍ଷା କରିବା ପାଇଁ ଆମକୁ ସବୁବେଳେ ଜୈବିକ ସହିତ ରାସାୟନିକ ସାର ପ୍ରୟୋଗ କରିବା ଉଚିତ। ଗାଁରେ ଚାଷୀ ତମେ ଦେଖିଥିବ, ଖରାଦିନେ ଖତ ନେଇକି ବିଲରେ ପକେଇ ଦେଇ ଆସେ, ପୁଣି ଧାନ ଯେତେବେଳେ ଗଛ ହୁଏ ସାର ଟିକେ ଟିକେ ପକାଏ। ତେଣୁ ଉଭୟ ପ୍ରକାର ସାର, ଜୈବିକ ରାସାୟନିକ ସାର ପକେଇଲେ ଆମେ ଭଲ ଅମଳ କରିପାରିବା। ବର୍ତ୍ତମାନ ଦେଖିବା ଖତ ଯୋଉ ତାର ଉପ କ'ଣ। ସ୍ଲାଇଡଟି ଦେଖ। ଖତ ରାସାୟନିକ ଠାରୁ ଉନ୍ନତ କାହିଁକି? ମୁଁ ଚାରୋଟି ପଏଣ୍ଟ ଦେଇଛି। ଖତ ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି କରେ। ମନେ ରହିଲା? ଖତ ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି କରେ। ତମେ ସ୍ଲାଇଡଟି ଦେଖିକି ଲେଖିପାରିବ। ଦ୍ୱିତୀୟ ପଏଣ୍ଟ ହେଲା, ଏହା ମୃତ୍ତିକାକୁ ଛିଦ୍ରଯୁକ୍ତ କରିବା ଫଳରେ ଗ୍ୟାସ ବିନିମୟ ସହଜ ହୁଏ, ଫଳରେ ତା ଚେର ଭଲରେ ବଢ଼ିବ। ତୃତୀୟ ପଏଣ୍ଟ ହେଲା, ଏହା ଉପକାରୀ ଅଣୁଜୀବଙ୍କ ସଂଖ୍ୟା ବୃଦ୍ଧି କରାଏ। ଚତୁର୍ଥ ପଏଣ୍ଟ ହେଲା, ଏହା ମୃତ୍ତିକାର ଗଠନ ଉନ୍ନତ କରେ। ତେଣୁ ଏଇ ଚାରିଟା ପଏଣ୍ଟ ମୁଁ ଯେଉଁ ଦେଇଛି, ଏଇଟା ହେଉଛି ଖତର ଉପକାରିତା। ଖତଟା ପ୍ରୟୋଗ କରିବା ଭଲ, ଏହା ଆମର ଉପକାରରେ ଆସେ। ବର୍ତ୍ତମାନ ପଢ଼ିବା ରାସାୟନିକ ସାର ଖତ ମଧ୍ୟରେ ପାର୍ଥକ୍ୟ କ'ଣ। ରାସାୟନିକ ସାର ଏବଂ ଖତ ମଧ୍ୟରେ ପାର୍ଥକ୍ୟ କ'ଣ? ରାସାୟନିକ ସାର ପଟେ ଯେମିତି ଟେବୁଲ କରିଛି, ତମେ ଖାତାରେ ସବୁବେଳେ ପାର୍ଥକ୍ୟଟା ଏମିତି ଟେବୁଲ କରି ପଏଣ୍ଟ ଦେଇ ଲେଖିବ। ରାସାୟନିକ ସାର ଏକ ଅଜୈବିକ ଲବଣ, ଏଇଟା ଜୈବିକ ନୁହଁ, ଅଜୈବିକ। କିନ୍ତୁ ଖତ ତ ମୁଁ କହିଥିଲି ଏଇଟା ଗୋଟେ ଜୈବିକ ପଦାର୍ଥ ଏବଂ ଗୋବର ମନୁଷ୍ୟର ବର୍ଜ୍ୟବସ୍ତୁ, ଉଦ୍ଭିଦର ଅବଶେଷରୁ ଯୋଉଟା ବଳି ପଡ଼େ, କୁଣ୍ଡା, ଚୋପା, କୋଳପା ଇତ୍ୟାଦିରୁ ଏଗୁଡ଼ାକର ସୃଷ୍ଟି ହୁଏ। ଦ୍ୱିତୀୟଟା ହେଲା, ସେକେଣ୍ଡ ପଏଣ୍ଟ, ରାସାୟନିକ ସାର ପଟେ ଦେଖ, ରାସାୟନିକ ସାର କାରଖାନାରେ ପ୍ରସ୍ତୁତ ହୁଏ, ଆମେ ତାକୁ ଘରେ ତିଆରି କରିପାରୁନା, କଳକାରଖାନାରେ ସେ ତିଆରି ହୁଏ। ଖତ ଜମିରେ ପ୍ରସ୍ତୁତ ହୁଏ, ଜମିରେ ବାଡ଼ିରେ ଆମେ ଗଦେଇକି ତାକୁ କମ୍ପୋଷ୍ଟ କରିପାରିବା। ତୃତୀୟ ପଏଣ୍ଟ, ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ। ଏଇଟା ମୁଖ୍ୟ ଇମ୍ପୋର୍ଟାଣ୍ଟ। ଖତ ମୃତ୍ତିକାକୁ ବହୁ ପରିମାଣରେ ହ୍ୟୁମସ୍ ଯୋଗାଏ। ଚାରିରେ, ରାସାୟନିକ ସାର ଉଦ୍ଭିଦ ପୋଷକ ଯଥା ଯବକ୍ଷାରଜାନ, ଫସ୍ଫରସ୍, ପୋଟାସିୟମ ଆଦି ପୋଷକରେ ପରିପୂର୍ଣ୍ଣ। ରାସାୟନିକ ସାରରେ ନିର୍ଦ୍ଦିଷ୍ଟ ପରିମାଣ ସାର ରହିଛି ତମକୁ କହିଲି। ଖତରେ ଉଦ୍ଭିଦ ପୋଷକ ଅପେକ୍ଷାକୃତ କମ୍ ପରିମାଣରେ ଥାଏ। ଏଇଟା ଅଧିକ ଥାଏ ରାସାୟନିକ ସାରରେ ଉଦ୍ଭିଦ ପୋଷକ, ଖତରେ କମ୍ ଥାଏ। ତାହେଲେ ବର୍ତ୍ତମାନ ଆମେ ଜାଣିଗଲେ ଯେ ସେମାନଙ୍କ ଭିତରେ ପାର୍ଥକ୍ୟ କ'ଣ। ତମେ ଖାତାରେ ଏମିତି ଗାର ପକେଇ ଲେଖିକି ରଖିବ। ମୁଁ ଭାବୁଛି ପୂର୍ବରୁ ଯାହା ପ୍ରଶ୍ନ ଦେଇଥିଲି ତମେ ସେଗୁଡ଼ିକ ନିଶ୍ଚିତ ଲେଖି ସାରିଥିବ। ବର୍ତ୍ତମାନ ପ୍ରଶ୍ନ ଡାକୁଛି, ଲେଖ। ମୁଁ ଧୀରେ ଧୀରେ ଡାକିବି, ନିଶ୍ଚିତ ଭାବେ ଲେଖିବ। 1 ନମ୍ବର, ପାଣି ଭସା ପଦ୍ଧତିରେ କିପରି ଭଲ ଓ ଖରାପ ବିହନ ଅଲଗା କରିବା? ମନେ ରହିଲା? ପାଣି ଭସା ପଦ୍ଧତିରେ କିପରି ଭଲ ଓ ଖରାପ ବିହନ ଅଲଗା କରିବା? ଉତ୍ତରଟି ମୋ କହିବା ଭିତରେ ଅଛି, ତମେ ଆଉ ଥରେ ଶୁଣିଲେ ପାଇଯିବ। ସେକେଣ୍ଡ ପଏଣ୍ଟ ହେଲା, ଖତ ପ୍ରୟୋଗର ତିନୋଟି ଉପକାରିତା ଲେଖ। ପୂର୍ବରୁ କହିଲି, ଚାରିଟା କହିଥିଲି, ସ୍ଲାଇଡ୍ ମଧ୍ୟ ଅଛି। ଖତ ପ୍ରୟୋଗର ତିନୋଟି ଉପକାରିତା ଲେଖ। 3 ନମ୍ବର ଲେଖ, ରାସାୟନିକ ସାର ଓ ଖତ ମଧ୍ୟରେ ପାର୍ଥକ୍ୟ ଦର୍ଶା। ରାସାୟନିକ ସାର ଓ ଖତ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ବର୍ତ୍ତମାନ ସ୍ଲାଇଡରେ ସେଇଟା ଅଛି। ତେଣୁ ଏ ପ୍ରଶ୍ନ ଗୁଡ଼ିକ ନିଶ୍ଚୟ ତମେ ଲେଖିକି ରଖିଥିବ ଏବଂ ମୁଁ ସ୍କୁଲ ଖୋଲିଲେ ଦେଖିବି। ଆଜି ପାଇଁ ଏତିକି, ଧନ୍ୟବାଦ।